ନିଆଁ ଝରୁଛି, ଅସ୍ତବ୍ୟସ୍ତ ହୋଇପଡ଼ୁଛି ଜନଜୀବନ। ତାତିରେ ସାରା ଓଡ଼ିଶା ତ୍ରାହି ତ୍ରାହି ଡାକୁଥିବା ବେଳେ 30 ଯାଏଁ କଲବଲ ହେବେ ରାଜ୍ୟବାସୀ। ପାରଦ ଉପର ମୁହାଁ ହୋଇଥିବା ବେଳେ ସିଝିବ ଆଭ୍ୟନ୍ତରୀଣ ଓଡ଼ିଶା। ପଶ୍ଚିମ ଓଡ଼ିଶା ବି ଏଥିରୁ ବାଦ୍ ପଡ଼ିବ ନାହିଁ। ରାଜ୍ୟରେ ହିଟ୍ୱେଭ୍ ସ୍ଥିତି ନେଇ ଆଞ୍ଚଳିକ ପାଣିପାଗ ବିଭାଗ ସଜାଗ କରିଛି। ଆସନ୍ତା 24 ଘଣ୍ଟାରେ 12 ଜିଲ୍ଲା ପାଇଁ ଜାରି କରିଛି ହିଟ୍ୱେଭ୍ ୱାର୍ଣ୍ଣିଂ। ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝର ସହିତ ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଅନୁଗୁଳ, ସୋନପୁର, ବୌଦ୍ଧ, ବଲାଙ୍ଗୀରକୁ ହିଟ୍ୱେଭ୍ ସ୍ଥିତି ନେଇ ୱାର୍ଣ୍ଣିଂ ଜାରି କରାଯାଇଛି। ଏଭଳି 30 ଯାଏଁ ହେବାକୁ ଥିବା ଜିଲ୍ଲା 8 ଜିଲ୍ଲା ରହିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ସହିତ ସୋନପୁର, ଅନୁଗୁଳ, ଦେବଗଡ଼କୁ ଅଧିକ ସତର୍କ ସୂଚନା ଜାରି କରାଯାଇଛି। ରାଜ୍ୟର ଆଭ୍ୟନ୍ତରୀଣ ଜିଲ୍ଲାରେ 2 ଯାଏଁ ଏବଂ ଉପକୂଳରେ 30 ଯାଏଁ ଗ୍ରୀଷ୍ମ ପ୍ରକୋପ ଜାରି ରହିବ। ବର୍ଷାର ପରିମାଣ ବହୁତ କମ୍ ଥିବାବେଳେ ଅଧିକ ଖରା ସହ ରାଜ୍ୟର 50%ରୁ ଅଧିକ ଆର୍ଦ୍ରତା କାରଣରୁ ଏଭଳି ସ୍ଥିତି ଉପୁଜିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଇ ଦିଆଯାଇଛି।